ଅନୈତିକ ସମ୍ପର୍କ ପାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ସ୍ତ୍ରୀକୁ ହତ୍ୟା କରିଲା ସ୍ୱାମୀ। ଏଭଳି ଘଟଣା ଘଟିଛି ରାଉରକେଲା ସହରର ଟାଙ୍ଗରପଲ୍ଲୀ ଥାନା ଅନ୍ତର୍ଗତ ଫେଟକଲ ହାଟିନଟୋଲ ଅଞ୍ଚଳରେ। ସୂଚନା ମୁତାବକ, ସ୍ୱାମୀ ରାଇସିନ୍ ମୁଣ୍ଡା ତାର ନିଜ ସ୍ତ୍ରୀ ସବିତା ମୁଣ୍ଡାକୁ ଅନ୍ୟ ଏକ ବ୍ୟକ୍ତି ସହ ଦେଖିବାକୁ ପାଇଥିଲା। ଗତକାଲି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଅଭିଯୁକ୍ତ ସ୍ୱାମୀ ରାଇସନ୍ ମୁଣ୍ଡା ତାର ସ୍ତ୍ରୀକୁ କାଠଫାଳିଆରେ ପିଟି ପିଟି ହତ୍ୟା କରିଦେଇଥିବାର ଅଭିଯୋଗ ଆସିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଘଟଣା ଘଟିଥିବା ନେଇ ଚର୍ଚ୍ଚା ହୋଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କରିଲା, ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। Bureau report, Odisha city news.